ରାଜ୍ୟରେ କିଛି ଜିଲ୍ଲାରେ ହଇଜା ବ୍ୟାପିଥିଲା ବେଳେ ଚୌଦ୍ୱାରରେ ଅପରିଷ୍କାର ପରିବେଶ। ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 6 ନମ୍ବର ୱାର୍ଡରେ ଲୋକଙ୍କ ବହୁଦିନର ଅଭିଯୋଗ ପରେ ଆରମ୍ଭ ହୋଇଯାଇଛି ପଙ୍କ ଉଦ୍ଧାର।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ମହେଶ କୁମାର ସିଂ ଆଜ୍ଞା। ତାଙ୍କ ନାଁ ହେଉଛି ମୁନା। ଆମ 6 ନମ୍ବର ୱାର୍ଡ଼ର କାଳନ୍ଦୀ ବାବୁ ଭଲ ମନ୍ଦ, କିନ୍ତୁ ଯାହା ହଉ ପଙ୍କ ଉଦ୍ଧାର ଏପର୍ଯ୍ୟନ୍ତ ବହୁତ ଦିନ ହେଲା ଜାମ୍ ହେଇକି ପଡ଼ିଥିଲା। କିନ୍ତୁ କହିଲା ଏଠୁ ଭଲ ମନ୍ଦ ସିଏ ଆସିକି ନିଜେ ଦେଖିଲେ। ଦେଖିଲା ପରେ ସେ ଅବିକା ସବୁ କାମ ଅଲରେଡ଼ି କରୁଛନ୍ତି।
6 ନମ୍ବର ୱାର୍ଡର କାଉନସିଲର ଦିଲ୍ଲୀପ ସାହୁ ନିଜେ ଛିଡ଼ା ହୋଇ କରାଉଛନ୍ତି ପଙ୍କ ଉଦ୍ଧାର।
ଦିଲ୍ଲୀପ ସାହୁ, କାଉନସିଲର, ୱାର୍ଡ଼ ନମ୍ବର 6।
କ'ଣ କହିବେ?
ଏଇ ଯେଉଁ ସାରା ରାଜ୍ୟରେ ବର୍ତ୍ତମାନ ଯେଉଁ ହଇଜା ମାଡ଼ି ଚାଲିଛି, ସେ ହଇଜା ଉପଲକ୍ଷେ ବର୍ତ୍ତମାନ ସବୁ ଡ୍ରେନ୍ରୁ ପଙ୍କ ଉଦ୍ଧାର କରାଯିବା ସଙ୍ଗେ ସଙ୍ଗେ ରାସ୍ତାଘାଟ ସଫା ହେଉଛି। ତା ସାଙ୍ଗେ ମଧ୍ୟ ଫିନାଇଲ୍, ବ୍ଲିଚିଂ ସବୁଆଡ଼େ ପଡ଼ୁଛି। ଚୌଦ୍ୱାର ମ୍ୟୁନିସିପାଲିଟି 19ଟା ୱାର୍ଡ଼ରେ ବର୍ତ୍ତମାନ ଏ କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ଚେୟାରମ୍ୟାନଙ୍କ ନିର୍ଦ୍ଦେଶରେ ଏ କାର୍ଯ୍ୟକ୍ରମ କ୍ରମାଗତ ଭାବରେ ଚାଲିଛି। ତା ମଧ୍ୟ 6, 7ରେ ମଧ୍ୟ ସମ୍ପୂର୍ଣ୍ଣ ଏ କାର୍ଯ୍ୟକ୍ରମ କରାଯାଉଛି।
ଆଜି ଆରମ୍ଭ ହେଇଛି, ସମସ୍ତ ଆଡ଼େ ହବ ନା ଖାଲି ଏଇ
ନାଇଁ, ସବୁଆଡ଼େ କାର୍ଯ୍ୟକ୍ରମ ଆରମ୍ଭ ହେବ। ବର୍ତ୍ତମାନ 19 ନମ୍ବର କାର୍ଯ୍ୟକ୍ରମ ଆରମ୍ଭ ହେଇ ସରିଛି। 10 ନମ୍ବରରେ ମଧ୍ୟ କାମ ସରିଛି। ବର୍ତ୍ତମାନ 6, 7ରେ କାର୍ଯ୍ୟକ୍ରମ ଚାଲିଛି। କାଲି 8 ନମ୍ବରରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। କିଛି 8 ନମ୍ବର କାର୍ଯ୍ୟକ୍ରମ କିଛି ହେଇନଥିଲା ଭଳି କି ସାମ୍ବାଦିକ ମାନେ କିଛି ବାହାର କରିଥିଲେ। ତେଣୁ ଆଜି ମଧ୍ୟ ସକାଳେ ଯାଇ ତାକୁ ତଦାରଖ, ଚେୟାରମ୍ୟାନଙ୍କ କହିବା ଅନୁସାରେ ସେଠି ପହଞ୍ଚି ତାକୁ ତଦାରଖ କରି ସେଠି ମଧ୍ୟ କାଲି ତୁରନ୍ତ ସେଠି କାର୍ଯ୍ୟକ୍ରମ କରାଯିବ ବୋଲି।
ଚୌଦ୍ୱାରରୁ ବବିତା ବେଉରାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।